କଟେ ପୁଷ୍ପା ଝୁକେଗା ନାହିଁ ସାଲା। କହିଦେ ଟିକେ। ବଢ଼ିଆ ହେଉଛି ପକୁଡ଼ା, ଟେଷ୍ଟ ହେଇଯିବ। ପଖାଳ ସହିତ ଥଣ୍ଡା ପଖାଳ, ଗରମ ପକୁଡ଼ି। ଗରମ ଲାଗୁଛି ନା ଭାତ ଗୁଡ଼ା? ଥଣ୍ଡା ଅଛି। ବୁଢ଼ୀମାର ଫେଭରେଟ୍ ମାଛ ଆଜି ହେଇଛି ବୁଢ଼ୀମାର। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ଆଜି 90 ଡେ ଚ୍ୟାଲେଞ୍ଜର ଡେ 8। ମୁଁ ଆଶା କରି ଆପଣମାନେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ସକାଳୁ ସକାଳୁ ଉଠି ଗାଧେଇକି ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଶୀତ ପ୍ରବଳ ଜୋର ଲାଗୁଛି। ଆଉ ଆପଣମାନେ ଯଦି ଶୀତ ଲାଗୁଥିବ, ଏତେ ସ୍ୱେଟର କ'ଣ ପାଇଁ ଘୋଡ଼ି ନାହିଁ? ଆକ୍ଚୁଆଲି ମୋତେ ଗାଧେଇ ସାରିଲା ପରେ ଟିକେ ଶୀତ କମ୍ ନାହିଁ, କିନ୍ତୁ ଯେତେବେଳେ ସକାଳୁ ଉଠିଲି ନା, ବହୁତ ଜୋର ଶୀତ ଲାଗୁଥିଲା, କୁହୁଡ଼ିଆ ପାଗ ପୁରା କରିଥିଲା। ଆଉ ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି, ମାନେ ଏଇନା ଟିକେ କୁହୁଡ଼ି, ଜଷ୍ଟ କୁହୁଡ଼ି ଏଇନା କମିଲା। ଆଉ ଟିଉସନ୍ ପିଲା ବି ସମସ୍ତେ ଆସି ସାରିଲେଣି। ବାହାରେ ସବୁ ପିଲା ବସିଛନ୍ତି। ଏଇନା ହେଇ ପିଙ୍କୁ ଆସିଲା। ପାଠପଢ଼ା ରେଡ଼ି ତ ପିଙ୍କୁ? ତୋର ପାଠପଢ଼ା ରେଡ଼ି ନା? ସିଏ ଠକ ଏଇନା ହିଁ ଆସିଲା। ଆଉ ସେମାନେ ରେଡ଼ି ହେଇସାରିଲାଣି। ଆଉ ମା ଏଠି ଛୁଞ୍ଚ ଦଉଛୁ ବାହାରେ ସବୁ। ତ ସେ ପିଲାମାନେ ସେ ବାଟେ ଉଠିଗଲା ପରେ ଏଗୁଡ଼ା ବି ଛୁଞ୍ଚ ଦିଆଯିବ। ତ କାଲି ଯେହେତୁ ହେଲା ମାନେ ଗୁରୁବାର, ତ ମାଣବସା ଗୁରୁବାର କାଲି, ତ ଝୁଣ୍ଟି ଏକା ଭଉଣୀ ଦବ, ଆଜି ଦବ, ତ କାଲି ପୂଜା ହବ। ସେଥିପାଇଁ ଭଉଣୀ ମା ଆସିଲା, ସବୁ ନିପି ଦଉଛୁ ଘର ଚାରିପଟେ ଯେଗୁଡ଼ା ରହିଛି। ସେ ମୁଣ୍ଡରୁ ମା ପୁରା ନିପି ଦେଇ ସାରିଲାଣି, ବାକି ରହିଛି ଏଇ କଡ଼ ସାଇଡ଼ଟା। ଆଉ ଏମାନେ ଉଠିଗଲା ପରେ ଏଗୁଡ଼ା ସବୁ ନିପାଯିବ। ତ ତାପରେ ଭଉଣୀ ତ ନାଲିଆ ମାଟିର ତାକୁ ଗୋଲ ଗୋଲ କରିକି ତାପରେ ସନ୍ଧ୍ୟାବେଳକୁ ଝୁଣ୍ଟି ଦେବ। ତ ମୋତେ ଭୋକ ବି ଲାଗିଲାଣି ବହୁତ ଜୋର, ପିଲାମାନେ ବି ବସିଲେଣି। ତ ଯାଉଛି ଯାହାନେ ଦିଟା ଖାଇଦେଇକି ତ ପିଲାମାନଙ୍କୁ ପାଠ ପଢ଼ିବି। ଯଦି ସକାଳୁ ନ ଖାଉଛି ଏସିଡ଼ ଏକା ହେଇଯିବ, ତ ଜମା ବି ଦିନ ଯାକଟା ଭଲ କି ଲାଗିବନି। ତ ଯାହାନେ କିଛି ଖାଇଦେବା। ତ ଆଜି କିସ ଖାଇକି ଆସିଛୁ?
ପୁରୀ ଆଉ ଆଳୁ ଭଜା।
ତୁ ପୁରୀ ଆଳୁ ଭଜା? ଏଇ ସକାଳୁ ସକାଳୁ ଶୀତର ପୁରୀ ଖାଇ ଦେଇଛୁ ନା ତୁ ମୁଣ୍ଡଲି?
ନଳି।
ଆଉ ଖାଇନୁ? ତୁ କେବଳ ନଳି ଖାଇକି ଆସିଛୁ ନା? ଓହୋ, ଶୀତର ଯେଠି ଶୀତ ଲାଗିବ ନଳିଟା ଖୋଲି ଫୁଙ୍କିବ ନା ଗୁଣ୍ଡଲି ତୋର?
ପୁରୀ ଆଉ ଆଳୁ ଭଜା।
କାହ୍ନା?
ଭୁଜା ଆଉ ଆଳୁ ଭଜା।
ଇସ୍, ଭୁଜା ଆଳୁ ଭଜା, ତାର ପୁରୀ ଆଳୁ ଭଜା, ତାହେଲେ ମିକ୍ସିଂ ମିକ୍ସିଂ ହେଲା। କଟର ତାହେଲେ ମିଶି ଯାଇଛନ୍ତି ଦି ଜଣ। ପିଙ୍କୁ, ତୁ କିସ ଖାଇକି ଆସିଛୁ? ଇଏ ଖାଲି ଦାନ୍ତ କାମୁଡ଼ିଆ। ହେଁ?
ଝୁଡ଼ି ଭଜା।
ଝୁଡ଼ି ଭଜା। ଆଉ ଦେଖା ତ ପେଟଟା ଦେଖା ନା, ଝୁଡ଼ି ଭଜା ପୁରୁଛି ନା କାହିଁ ବେ? ପେଟ ତ ଖାଲି ଅଛି ତୋର। ଏ ହେ, ତୁ ଖାଇନୁ ଖାଇନୁ। ଟିକେ ଝୁକେଗା ନାଇଁ ଟିକେ କହିଥାନ୍ତୁ, ପୁଷ୍ପା ଡାଇଲଗ ଟିକେ ମାରିଦେ ଟିକେ। କହ ଟିକେ ପିଙ୍କୁ, କହ ଟିକେ, ପୁଷ୍ପା ଝୁକେଗା ନାହିଁ ସାଲା। କହିଦେ ଟିକେ। ସେ ପୁରା ଚାହିଁକି ରହିଛି, କିଛି ଜାଣେନି, ଗୁଲଗୁଲିଆ ଛୁଆଟା, ପୁଚୁଲୁ ପୁଚୁଲୁ ଛୁଆଟା। ନେକ୍ ଦେ ପାଠ, ନେକ୍ ପାଠ, ନେକ୍ ପାଠ, ନେକ୍ ଦେ ପାଠ, ନେକ୍ ଦେ। ତମେ ସମସ୍ତେ ପାଠ ନେକ୍ ଦିଅ, ମୁଁ ଯାଉଛି ଦିଟା ଖାଇଦେବା।
One hour later.
ଆଙ୍କ ପାଠ ପଢ଼ା ସରିତେ ବସିଲେଣି। ଆଉ ଏମାନେ ବି ରେଡ଼ି ହେଇଗଲେଣି ଘରକୁ ଯିବା ନାଇଁ? ଘରକୁ ଯିବ। ଆଉ ଭଉଣୀ ବସିକି ଏଇଠି ପକୁଡ଼ି ବନେଇବା ଏଇନା, ସବୁ ପ୍ରିପାରେସନ୍ ଚାଲିଛି, ସବୁ ଜିନିଷ ରେଡ଼ି ହେଇଗଲାଣି। ଏଇଟା କୋବି, ଭୁସୁଙ୍ଗା ପତ୍ର, ବେସନ ଆଉ କରେଇର ତେଲ ଗରମ ହେଇଗଲାଣି। ଓହୋ, ଶୀତ ବି ନାଗୁଛି, ମାନେ ସେତେବେଳେ ଶୀତ ନାଗୁନଥିଲା, ଜଷ୍ଟ ଏବେ ଟିକେ ଟିକେ ମାନେ ଶୀତ ନାଗିଲାଣି ପ୍ରବଳ। ତ ଯାହାନେ ଖାଇକି ମୋତେ ପୁଣି କାମକୁ ଯାଇତେ ହେବ, ବାପା ବି ଯିବେ କାମକୁ। ତ ରୋଷେଇଟା ହେଇଗଲେ ପୁରା ଖାଇବାଟା ଜମିଯିବ। ଥଣ୍ଡା ପଖାଳକୁ ଜାଣିଥିବେ, ପଖାଳ ସକାଳୁ ସକାଳୁ ଶୀତରେ ପଖାଳ ଖାଇବା କେତେ ମାନେ କଷ୍ଟ। ତ ମଜା ବି ସେମିତି ନାଇଁ, କଷ୍ଟ ହେଲେ ମଜା ବି ଲାଗେ। ଯେଉଁମାନେ କାମକୁ ଯାଆନ୍ତି ଆକ୍ଚୁଆଲି ସେମାନେ ପଖାଳ ଖାଇକି ଯାଆନ୍ତି, କାହିଁକିନା ପଖାଳ ଖାଇଲେ ଅଧିକ ହାଇ ଏନର୍ଜି ମିଳିଥାଏ କାମ କରିବା ନାଗି। ତ ପଖାଳ ଖାଇକି ସିନା ଯାଇତେ ପଡ଼େ। ତ ଥଣ୍ଡା ପଖାଳକୁ ଆଉ ଗରମ ଗରମ ପକୁଡ଼ି ପୁରା କମ୍ବିନେସନଟା ପୁରା ମସ୍ତ ହେବ, ଆଉ ମଜା ବି ବଢ଼ିଆ ଲାଗିବ ଖାଇସାରିଲା ପରେ। ବେସନ ଗୁଡ଼ା ତତଲା ତେଲରେ ଛଡ଼ା ହେଉଛି, ପୁରା ୟେଲୋ ୟେଲୋ ଦେଖାଯାଉଛି। ଆଉ ଏଠି ବି ହେଇଗଲାଣି, ଛଣା ହେଇସାରିଲାଣି। ମୁଁ ଗୋଟେ ନେଇଯାଉଛି, ଗରମ ଗରମ ପାଟିରେ ପକେଇଦେବା। ବଢ଼ିଆ ପିସ୍ଟା ଦେଖିକି। ଓହୋ, ପୁରା ଗରମ ଅଛି, ଗରମ ଗରମ ପୁରା। ଭଉଣୀ ଓହ୍ଲେଇଛି ନା, ଗରମ ଅଛି ପୁରା। ବଢ଼ିଆ ହେଉଛି ପକୁଡ଼ା, ଟେଷ୍ଟ ହେଇଛି। ପଖାଳ ସହିତ ଥଣ୍ଡା ପଖାଳ, ଗରମ ପକୁଡ଼ି।
5 hours later.
ଏବେ ହେଇ ଆସି ଘର ପହଞ୍ଚିନି, ଆଉ ଭୋକ ବି ବହୁତ ଜୋରସୋର ଲାଗିଲାଣି। ଆଜି ଫାଙ୍କା ଥିଲେ ଯେହେତୁ ଜଲ୍ଦି ବି ପଳେଇ ଆସିନି। ଆଉ ଏଠି ବସି ବାପା ଭଉଣୀ ସବୁ ବସିଛନ୍ତି, କ'ଣ ଚାଲିଛି ଦେଖିବା। ବାପା ବସିକି ମାଛ ଖାଉଛନ୍ତି, ଆଉ ଭଉଣୀ ଏଇଠି ମାଛ ରୋଷେଇ ଚାଲିଛି। ଏଇଟା କିସ ମାଛ କି ବାପା? ଶିଳା ମାଛ। କୋଉଠି ଆଣିଲ? ଏଇ ସମୁଦ୍ରୀ ମାଛ ନା ଏଇଟା? ତ ସକାଳୁ ବେଲା ହେଇଥିଲା ପକୁଡ଼ି, ଆଉ ଦ୍ୱିପହରେ ହେଇଗଲା ସମୁଦ୍ରୀ ମାଛ, ଶିଳା ମାଛ। ତ ରାସ୍ତାରେ ଆମର ଏଇଠି ଗଲା ମାନେ ଏଇକଡ଼ ସାଇଡ଼ର ରାସ୍ତାର ପାସ୍ କରନ୍ତି ମାଛ ନେଇକି, ତ ବାପା ଅଟକେଇକି ମାଛ କିଣିଛନ୍ତି। ମୋ ନାଗି ବାପା ଗୋଟେ ମାଛ ପିସ୍ ଆଣ ତ ବାପା, ମୋ ନାଗି ଗୋଟେ ମାଛ ପିସ୍ ଆଣ।
ଦେ ତ ଗୋଟେ ମୋ ନାଇଁ ମାଛ ପିସ୍। ମୁଁ ବି ଗୋଟେ ଖାଇମି ଯାଉଛି।
ଏଇଟା ଦେଇନି।
ସେଇଟା ଦେଇଦେ। ସେଇଟା କିସ ମାଛଟା? ସେଇଟା ବି ଶିଳାଟା ନା ବା? ବଢ଼ିଆ ଦେଖାଯାଉଛି ମାଛଟା। ମୁଁ ହାତ ଧୋଇଦିଏ ଆଗେ। ମୁଁ ସେରକୁ ଖାଇଦେମି ବୋଲି ବାହାରିଛି, ହାତ ଧୋଇ ନାହିଁ, କାହିଁକିନା ସିଆଡ଼େ କାମ କରୁଥିଲି, ଗୁଣ୍ଡି ମୁଣ୍ଡି ଉଠୁଥିଲା ସବୁ, ଗାଡ଼ି ଯିବା ଆସିବା କରୁଛୁ ଯେ, ତ ଗୁଣ୍ଡି ଫୁଣ୍ଡି ହେଇଯାଇଛି। ତ ହାତଟା ନ ଧୋଇକି ଏଇନା ଖାଇଦେଇଥିନେ ମାନେ ଦେହକୁ ଜୀବାଣୁ ଚାଲି ଯାଇଥାନ୍ତା। ଯାଉଛି ଆଗେ ହାତ ଧୋଇକି ତାପରେ ଯାଇ ଖାଇବି। ମା ବାହାର ଖରକୁଛୁ ଆଉ ବାହାରେ ଆମେ ସବୁ ଭାତ ଖାଇବା। ଯେହେତୁ ବାହାରେ ଆଜି ଖରା ଦେଇଛି ଆଉ ଘର ଭିତରେ ଟିକେ ଥଣ୍ଡା ଲାଗୁଛି ନା, ସେଇନାଗି ବାପା କହିଲେ ଯେ ବାହାରେ ଖରା ହେଇଛି ଆଉ ବାହାରେ ଭାତ ଖାଇବା। ତ ସେଥିପାଇଁ ମା ବାହାରେ ଖରକୁଛୁ ଆଉ ଭଉଣୀ ଝୁଣ୍ଟି ଦେବା ନାଗି ସେଗୁଡ଼ା ଦେଇ ସାରିଲାଣି, ଆଉ କ'ଣ ନାଲିଆ ମାଟିର ନିପି ଦେଇ ସାରିଲାଣି। ଏଠି ବି ସେରକ ନିପି ଦେଇଛି ବଡ଼ଟା। ତ ବାହାରେ 1, 2, 3, 4ଟା ମାତ୍ର ବାହାରେ କରିଛି। ପିଙ୍କୁ, ଏ ପିଙ୍କୁ, ତୁ ପୁରା ଭାତ ଖାଇବୁ? ଚାଲିଆ, ଚପଲ ମାଡ଼ି ଚାଲିଆ। ହଁ, ଏଇଠି ଖାଇବା। ଖରାଟା ବି ଠିକ୍, ଯେଇଠି ଆମେ ଭାତ ଖାଇବା ସେଇ ଜାଗାରେ ପୁରା ସେଣ୍ଟର ଖରାଟା ପଡ଼ୁଛୁ। ବୁଢ଼ିଆ, ଖାଇସାରିଲୁନି ନା ଲୋ? ହେଁ, ଖାଇନୁ? ଆଉ ଚାଲ ଭାତ ଖାଇବୁ, ଚାଲିଆ। ଖାଇବୁ ନା ଆମ ସହ? ବାପା ଖାଇତେ ବସିଲେଣି, ଭାତ ବି ଅଣା ହେଇସାରିଲାଣି। ଖରାରେ ଠିକ୍ ବାପାଙ୍କ ପିଠି ଉପରେ ପଡ଼ୁଛୁ ଆଉ ଶୀତ ଜମା ଲାଗିବନି। ମାନେ ଆକ୍ଚୁଆଲି ଥଣ୍ଡା ସୁଲସୁଲିଆ ପବନଟା ଦେଉଛି ନା, ତ ସେଇ ନାଗି ମାନେ ଥଣ୍ଡା ଲାଗୁଛୁ, ନହେଲେ ଥଣ୍ଡା ଲାଗିବା କଥା ନୁହେଁ। ବିଲ କଡ଼ର ଘର ଯେହେତୁ ନା, ଏକାଥରେ ପବନଟା ଆସୁଛି ସାମ୍ନାରେ ପୁରା ପିଠି ହେଉଛୁ, ସେଇ ନାଗି ଥଣ୍ଡା ଲାଗୁଛୁ। ଆଉ ସେଟା ବୁଢ଼ୀ ମାରି ବି ମନେ ଭାତ ହେଇସାରିଲାଣି। ଏଇଟା ମୋର, ବାପାଙ୍କର, ବାପା ତ ବସି ସାରିଲେଣି। ମାଛ ତରକାରୀ ମଧ୍ୟ ଆସି ସାରିଲାଣି, ଭାତ, ମାଛ, ବାପାଙ୍କର ବି ମାଛ ଆଉ ବୁଢ଼ୀ ମାର ବି ମାଛ ଆସି ସାରିଲାଣି। ବୁଢ଼ୀ ହେଲ, ମାଛ ତରକାରୀ ହେଇଛି ଆଜି, ଖାଇବାଟା ଭଲ ହବ ନା? ହବ ତ? ଭଲ ଲାଗିବ ନା ଟେଷ୍ଟ? ଯେହେତୁ ଖାଇଲୁ, ଆଗେ ଦେଖିଆ, ଆଗେ ଖା, ତୁ ଆଗେ ଖା, ଖା ଖା। ଗରମ ଲାଗୁଛି ନା ଭାତ ଗୁଡ଼ା? ଥଣ୍ଡା ଅଛି। ବୁଢ଼ୀ ମାର ଫେଭରେଟ୍ ମାଛ ଆଜି ହେଇଛି ବୁଢ଼ୀ ମାର। ବୁଢ଼ୀ ମା, ଟେଷ୍ଟ ହେଇଛି ନା ଲୋ? ଗରମ ଲାଗୁଛି ନା? ଟେଷ୍ଟ ଲାଗୁଛି ନା ବୁଢ଼ିଆ? ତ ବୁଢ଼ିଆ, ଭଲ ଲାଗୁଛି ନା? ଭଲ ଲାଗୁଛି ତ? ଆଉ ଆମର ବି ଖାଇବା ଆସି ସାରିଲାଣି। ତ ଖରାଟା ଏଇଭଳିଆ ଦେଇଛି, ତାପରେ ଖରାଟା ଆସ୍ତେ ଆସ୍ତେ ମାନେ ଟେମ୍ପରେଚର ଖରାର କମିଲାଣି। ତ ଯାଉଛି ଯାଉଛି ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଟାଇମ୍ ଆସି 2:30 ଗଡ଼ ହେଇଗଲାଣି। ଖାଇକି ପୁଣି ମୋତେ ରେଷ୍ଟ ନେଇକି ପୁଣି ଯାଇତେ ହେବ।
A few moments later.
ଖାଇବା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ମାନେ ମଜା ଆସିଗଲା ଖାଇତେ। ଆଉ ଦୁଇର ଯେ ଶୀତ ଏକର ଟିକେ ବିଲ କଡ଼ ଥଣ୍ଡା ପବନ ଦେଉଥିଲା, ଦେହ ମାନେ ବଡି ଥଣ୍ଡା ଲାଗୁଥିଲା। ତ ଖରାରେ ବସି ଖାଇଲା ପରେ ଆରାମ ଲାଗିଲା, ତ ମାନେ ଡବଲ ମଜା ଲାଗିଲା। ତ ଏବେ ଏଇ ଖାଇସାରି ଯାଉଛି ଟିକେ ରେଷ୍ଟ ନେଇଯିବି। ତା ସାଙ୍ଗରେ ଏଇଠି ମମି ବସିକି ହେଲା ପୋଇ କାଟୁଛୁ ରାତିର ଖାଇବା ନାଗି। ମାନେ ରାତିର ପୋଇ ଘାଣ୍ଟ ହବ, ତ ପଖାଳ ସହ ପୋଇ ଖିଆଯିବ। ସେ ନାଗି ମମି ଏଇନା କାଟି ଦେଉଛୁ। ତ ଭଉଣୀ ଆଉ ମା ଖାଇସାରିଲା ପରେ ତାପରେ ତ ରୋଷେଇ ହବ।